ତ ଆମ ଓଡ଼ିଆ ସଂସ୍କୃତି ଝିଅମାନେ ଏମିତି ଟୋଟାଲି କରନ୍ତି ନାହିଁ। ଯେଉଁମାନେ ବି ମାନେ ଏମିତି କରୁଛନ୍ତି, ତ ମୋର ବି କାଇଣ୍ଡଲି ରିକ୍ୱେଷ୍ଟ ଯେ ଏମିତି ଖରାପ ୱେରେ ନ ହାଇଲାଇଟ୍ ହୁଅନ୍ତୁ। ସମସ୍ତେ ଗୋଟେ ଭଲ ପ୍ରୋସେସ୍ରେ, ଭଲ ଜିନିଷରେ ହାଇଲାଇଟ୍ ହୁଅନ୍ତୁ। ଆଉ ଦର୍ଶକମାନଙ୍କୁ ବି ମଧ୍ୟ କହିବି, ଯେଉଁମାନେ ଖରାପ ଜିନିଷର ବେଶୀ ରିଭ୍ୟୁ, ବେଶୀ ଭଲ ପାଇବା ବି ଲୋକ ଦେଉଛନ୍ତି, ଯେଉଁଟାକି ସେଇଟା ନ ଦିଅନ୍ତୁ। ଟିକେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ନିଜ ଟ୍ୟାଲେଣ୍ଟ ଥ୍ରୋରୁ ପରିଚିତ ହେବାକୁ ଚାହୁଁଛି, ତାଙ୍କୁ ଟିକେ ଆପ୍ରିସିଏଟ୍ କଲେ ସେମାନେ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚିଛେ ଚୁଲବୁଲି ନାୟିକା ପ୍ରିୟଙ୍କା ସାହୁଙ୍କ ଘରେ। ବହୁତ ଚଳଚ୍ଚିତ୍ରରେ ସେ ଅଭିନୟ କରୁଛନ୍ତି ଏବଂ ତାଙ୍କ ଅଭିନୟକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ସେ ଗୋଟେ ଦୁଇଟି ନୁହଁ, ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଯେଉଁ ନିଖୁଣ ଅଭିନୟକୁ ଦେଖି ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏବଂ ଆଜି ଆସିକି ତାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା, ସେ କେମିତି ତାଙ୍କ ଲାଇଫଟା ଷ୍ଟ୍ରଗଲ୍ ଥିଲା, ଏଇ ଲାଇନ୍ରେ କେମିତି ଆସିଲେ, କ'ଣ ଥିଲା କ'ଣ ନାହିଁ, ତାଙ୍କ ଯେଉଁ ଜୀବନ କାଳ ଭିତରେ ଯେଉଁ ସଂଘର୍ଷ, କଳାକାର ପାଇଁ ଗୋଟେ ସଂଘର୍ଷ ଲାଇଫ୍ ଥାଏ, କେମିତି କ'ଣ ଥିଲା, ଆମେ ତାଙ୍କଠୁ ସିଧାସଳଖ ବୁଝିନେବା। ମ୍ୟାଡ଼ାମ୍, ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀମାନଙ୍କୁ ମୋ ପ୍ରଣାମ, ଧନ୍ୟବାଦ ବହୁତ ସାରା ମଣ୍ଟୁକୁ।
ଆପଣଙ୍କର ଏଇ ଯେଉଁ ଅଭିନୟ ଜୀବନଯାତ୍ରା ଯେଉଁ ଚାଲିଛି, କିପରି ଭାବେ କେତେ ଚ୍ୟାଲେଞ୍ଜିଂ ଥିଲା, ଯେଉଁ ଷ୍ଟ୍ରଗଲ୍ ଲାଇଫ୍ କେତେ କ'ଣ ଚ୍ୟାଲେଞ୍ଜିଂ ଥିଲା?
ଆକ୍ଚୁଆଲି ମୋର ତ କେହି ଗଡ଼ଫାଦର ନାହାନ୍ତି ଏଇ ଇଣ୍ଡଷ୍ଟ୍ରିରେ। ଯାହା ବି କରିଛି, ମାମାଙ୍କର ବହୁତ ସହଯୋଗ ଅଛି ଏଇ ଫିଲ୍ମ ଲାଇନ୍କୁ ନେଇକି। ତାଙ୍କ ସପୋର୍ଟ ବିନା ମୁଁ ବି ଏଇ ଜାଗାରେ ନଥାନ୍ତି। ତାଙ୍କ ମାନେ ଆକ୍ଚୁଆଲି ଫ୍ୟାମିଲି ସପୋର୍ଟ ବି ବହୁତ ରହିଛି ଆଉ ମାମାଙ୍କର ସ୍ପେଶିଆଲି ବେଶୀ ସପୋର୍ଟ ରହିଛି। ତାପରେ ନିଜର ବି ନିଜର ଟ୍ୟାଲେଣ୍ଟ ଥିବା ଦରକାର ଆଉ ବହୁତ କଷ୍ଟ ରହିଛି। ଷ୍ଟ୍ରଗଲ୍ ତ ସବୁ କଳାକାରମାନଙ୍କର ଥାଏ, ସେମିତି ମୋର ବି ମଧ୍ୟ ଷ୍ଟ୍ରଗଲ୍ ରହିଛି। ଧୀରେ ଧୀରେ ମଧ୍ୟ ହଉ ପଛେ, କିନ୍ତୁ ମୁଁ ଷ୍ଟାର୍ଟ କରିଥିଲି। ଫାର୍ଷ୍ଟ ରିଆଲିଟି ଶୋଜ୍ରେ ପାର୍ଟିସିପେଟ୍ କରୁଥିଲି, ତାପରେ ମଡ଼େଲିଂ କରିଥିଲି, ତାପରେ ଧୀରେ ଧୀରେ ମୁଁ ଭୋଜପୁରୀରେ ଅଭିନୟ କରିବା ପାଇଁ ଫାର୍ଷ୍ଟ ସୁଯୋଗଟେ ପାଇଥିଲି। ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ପାଦ ଦେଇଥିଲି। ସେକେଣ୍ଡ ଲିଡ଼୍ରେ କାମ କଲି, ତାପରେ ଧୀରେ ଧୀରେ ଲିଡ଼୍ରେ କାମ କଲି। ବହୁତ ଲଙ୍ଗ୍ ଜର୍ଣ୍ଣି ରହିଲା, ବଟ୍ ଏତିକି ଯେ ଫ୍ୟାମିଲି ସପୋର୍ଟ ମୋତେ ବହୁତ ମିଳିଛି, ଯେଉଁଥି କାରଣ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରଟି ଆପଣଙ୍କର ସୁପର ବୟ ଥିଲା?
ଆଜ୍ଞା, ହଁ, ତା ଦେହରେ ମୁଁ ସେକେଣ୍ଡ ଲିଡ଼୍ରେ କରିଥିଲି ସୁପର ବୟ ଚଳଚ୍ଚିତ୍ର। ତା ଆଗରୁ ଭୋଜପୁରୀ ମଧ୍ୟ ଫିଲ୍ମ ପାଇଥିଲି। ତାପରେ ପରେ ଫାର୍ଷ୍ଟ ଫିଲ୍ମ ଯଦି କହିବି, ମୋ ଡେବ୍ୟୁ ଫିଲ୍ମ, ସେଟା ହେଉଛି ସୁପର ବୟ।
ଲୋକ କେତେ ଭଲ ପାଇବା ଦେଇଥିଲେ ଆପଣ ସୁପର ବୟରେ?
ଆକ୍ଚୁଆଲି ସୁପର ବୟର ମୋର ଗୋଟେ ଲାଇକ୍ ଏ ନେଗେଟିଭ୍ ଟାଇପ୍ର ମୋର ସିନ୍ସ ଗୁଡ଼ାକ ଥିଲା। ମୋ ମନପସନ୍ଦର କ୍ୟାରେକ୍ଟର ମୁଁ ପାଇନଥିଲି ସେ ଫିଲ୍ମରେ। ଯେହେତୁ ଗୋଟେ ମୋତେ ଇଣ୍ଡଷ୍ଟ୍ରି ଲାଇନ୍ର ଏଣ୍ଟ୍ରି କରିବାର ଇଚ୍ଛା ଥିଲା, ବହୁତ ଆଗ୍ରହ ଥିଲା, ସେଥିପାଇଁ ମୁଁ ଭାବିଲି ଯେ କଳାକାର ତ ସବୁ ପ୍ରକାର ଆକ୍ଟିଂ ଜାଣିଥିବା ଦରକାର, ଚାହେ ନେଗେଟିଭ୍ ହଉ ୟା ପଜିଟିଭ୍ ହଉ। ଗୋଟେ ନେଗେଟିଭ୍ ଥ୍ରୋରେ ମୁଁ ଏଣ୍ଟ୍ରି କରିଥିଲି ଆଣ୍ଡ ତା ମୋର ଗୋଟେ ବଢ଼ିଆ ଗୀତଟି ଥିଲା, ଯେଉଁଟା ହେଲା ସୁନା ଓରେ ସୋନା। ତ ସେଇ ଗୀତଟି ବହୁତ ହି ଭଲ ମାଇଲେଜ୍ ଦେଇଛି, ବହୁତ ଲୋକଙ୍କର ଭଲ ପଜିଟିଭ୍ ରେସ୍ପନ୍ସ ଥିଲା ଆଣ୍ଡ ମୁଁ ବହୁତ ହି ବ୍ଲେସ୍ଡ ଅଛି କି ଲୋକଙ୍କର ପଜିଟିଭ୍ ରେସ୍ପନ୍ସ ପାଇଁ ଆଣ୍ଡ ମୋ ଡ୍ୟାନ୍ସକୁ ନେଇକି ବହୁତ ଆପ୍ରିସିଏଟିଂ କରିଛନ୍ତି। ମୋ କଷ୍ଟ୍ୟୁମ୍ ଗୁଡ଼ାକ ବି ସେତିକି ଦୂର ନିଜକୁ ସାଟିସ୍ଫାଇଡ଼୍ କଲା ଭଳିଆ ନଥିଲା, ବଟ୍ ଫିର୍ ବି ଲୋକ ମୋର ଡ୍ୟାନ୍ସକୁ ଦେଖିଛନ୍ତି, ବହୁତ ଆପ୍ରିସିଏଟିଂ କରିଛନ୍ତି ଆଣ୍ଡ ମୋତେ ଉତ୍ସାହିତ କରିଛନ୍ତି, ଯେଉଁଥିକାର ପାଇଁ ମୁଁ ପୁଣି ନେକ୍ସଟ ଷ୍ଟେପ୍ ଦେଲି ଆଗକୁ ବଢ଼ିବା ପାଇଁ, ପୁଣି ଆଗକୁ ଭଲ ଭଲ ଫିଲ୍ମ ଭେଟେଇଲି। ତ ସମଥିଙ୍ଗ ଦର୍ଶକଙ୍କର ବ୍ଲେସିଂ ଅଛି ବୋଲିକି ମୁଁ ଆଗେଇ ଚାଲିଛି।
ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଦିନ ହେଲା ଅଛନ୍ତି ଏବଂ କାମ ମଧ୍ୟ କରୁଛନ୍ତି, କଣ୍ଟିନ୍ୟୁ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଚାଲିଛନ୍ତି। ଆପଣଙ୍କର ପସନ୍ଦର ନିର୍ଦ୍ଦେଶକ କିଏ? କାହା ସାଙ୍ଗରେ ଆପଣ କାମ କରିବା ପାଇଁକା ବେଶୀ କମ୍ଫର୍ଟେବୁଲ୍ ଆପଣ ଫିଲ୍ କରନ୍ତି?
ଆକ୍ଚୁଆଲି ମୁଁ ଚାହେଁ ଯେ ସବୁ ଡିରେକ୍ଟରଙ୍କ ସହିତ କାମ କରିବାର ମୋର ଇଚ୍ଛା। ସମସ୍ତଙ୍କର ଗୋଟେ ଗୋଟେ ନୂଆ ଫ୍ଲେଭର୍ ଥାଏ, ତାଙ୍କର ଗୋଟେ ଥିଙ୍କିଂ ସେନ୍ସ ଅଲଗା ଥାଏ। ସବୁ ଡିରେକ୍ଟରଙ୍କ ଥିଙ୍କିଂ ସେନ୍ସ ସେମ୍ ନଥାଏ। ଜଣଙ୍କର କନସେପ୍ଟ ଅଲଗା, ଜଣଙ୍କ ଷ୍ଟୋରି ଅଲଗା, ଜଣଙ୍କର ଥିଙ୍କିଂ ଅଲଗା, ଗୋଟେ ପ୍ରେଜେଣ୍ଟେସନ୍ ଅଲଗା। ତ ମୁଁ ଚାହେଁ ଯେ ସବୁ ପ୍ରକାର, ମାନେ ସବୁ ଡିରେକ୍ଟରଙ୍କ ସହିତ କାମ କରିବାର ମୋର ଇଚ୍ଛା, କିଛି କିଛି ତାଙ୍କଠୁ ନଲେଜ୍ ଗେନ୍ କରିବାର ଇଚ୍ଛା। କେଉଁ ଟାଇପ୍ର ଆମେ କ୍ୟାମେରା ଫେସିଂ କରିବା ଦରକାର, କେଉଁଠୁ ଆମେ ଲାଇଟ୍ ନେବା ଦରକାର, ବହୁତ ସାରା ଆମର ଥାଏ, ଯେଉଁଥିକାର ପାଇଁ ଡିରେକ୍ଟରଙ୍କର ଭେରାଇଟି ଷ୍ଟାଇଲ୍ ଥାଏ। ତ ମୁଁ ଚାହେଁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତେ ବି ଡିରେକ୍ଟର ଅଛନ୍ତି, ମୁଁ ସମସ୍ତଙ୍କ ସହିତ କାମ କରିବାକୁ ଚାହେଁ।
ପାଖାପାଖି ଆପଣ କେତେ ଚଳଚ୍ଚିତ୍ରରେ ଅଭିନୟ କରିସାରିଲେଣି?
ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ 8ଟି କି 9ଟି ଫିଲ୍ମ କରିସାରିଲେଣି। 3ଟା ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଆଗକୁ ମଧ୍ୟ ବହୁତ ସାରା ଫିଲ୍ମ ଅପେକ୍ଷାରେ ଅଛି। ନିଶ୍ଚୟ ଭାଇ, ମଣ୍ଟୁ ଭାଇ ବି ଜାଣିଥିବେ ଯେ ଆମେ ବି ଗୋଟେ ଏକାଠିରେ ଫିଲ୍ମ ଆମେ କରିଥିଲୁ ବି ମଧ୍ୟ, ଯାହାର ନାଁ ହେଲା ମୁନାଙ୍କ ସହିତ କରିଥିଲି, ମୁଁ ତୁମକୁ ଭଲ ପାଏ। ସୋ ଏ ଫିଲ୍ମଟି ବି ମଧ୍ୟ ଆମ ଏସ୍ ଦିଲ୍ଲୀପ ପଣ୍ଡା ଡିରେକ୍ସନ୍ ଦେଇଛନ୍ତି। ବହୁତ ହି ବଢ଼ିଆ ହେଇଛି ଫିଲ୍ମଟି। ବହୁତ ଜଲ୍ଦି ଆପଣଙ୍କ ନିକଟର ହଲ୍ରେ ବି ମଧ୍ୟ ରିଲିଜ୍ ହେବ। ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି, ସମସ୍ତେ ବହୁତ ଆପ୍ରିସିଏଟିଂ କରିଛନ୍ତି। ମୁଁ ବି ଆଶା କରୁଛି ଦର୍ଶକମାନେ ଯେବେ ବି ଏଇ ଫିଲ୍ମଟିକୁ ରିଲିଜ୍ ହେବ, ଆପଣମାନେ ଭଲ ପାଇବା ନିଶ୍ଚୟ ମୁଁ ପାଇବି।
ମୁନାଙ୍କ ସହିତ କାମ କରିକି ଆପଣ ମୁଁ ତୁମକୁ ଭଲ ପାଏ ଫିଲ୍ମରେ କେମିତି ଆପଣଙ୍କ ଦୁଇ ଜଣ ଭିତରେ କେମିଷ୍ଟ୍ରି ଥିଲା?
ତାଙ୍କ ସହିତ ତ ମୁଁ ଏଇଟା ଫାର୍ଷ୍ଟ ଫିଲ୍ମ କରିଥିଲି। ମୁଁ ଭାବିଥିଲି କେମିତି କ'ଣ କେମିଷ୍ଟ୍ରି ଲୋକଙ୍କୁ ଭଲ ଲାଗିବ, ସେଇ ପ୍ରକାର ଆମେ ଚିନ୍ତାଧାରା ଦୁଇ ଜଣ କରିଥିଲୁ। ବଟ୍ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ହଉ କି ଅଫ୍ ସ୍କ୍ରିନ୍ ହଉ, ଆମ ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ହି ଭଲ। ଆମେ ଗୋଟେ ବହୁତ ଭଲ ବନ୍ଧୁ ବି ହେଇଯାଇଛୁ ଆଣ୍ଡ ଯେତିକି ଜଲ୍ଦି ବନ୍ଧୁ ହେଲୁ, ସେତିକି ଅନ୍ ସ୍କ୍ରିନ୍ରେ ବି ଆମର ସେତିକି ଜଣା ବି ପଡ଼ୁଥିଲା ଯେ ହଁ, ଏମାନେ ଗୋଟେ ରିଆଲିଟିକୁ, ମାନେ ଆକ୍ଚୁଆଲି ରିଲ୍ଟାକୁ ରିଆଲିଟି ଟାଇପ୍ର ଦେଖାଉଛନ୍ତି। ଆଣ୍ଡ ଭଲ ବଣ୍ଡିଙ୍ଗ ରହିଲେ ଆମ ସିନେମାରେ ଭଲ ଆମେ ଆଉଟପୁଟ୍ ଦେଇପାରୁ। ତ ସେଇଟା ତ କେତେ ଦୂର ଆମ ଦୁଇ ଜଣଙ୍କର ଆକ୍ଟିଂଟା ଭଲ ପାଇବା ମିଳିବ, ସେଇଟା ତ ଦର୍ଶକ ହିଁ କହିପାରିବେ। ବାକି ଆମେ ଦୁଇ ଜଣ ତ ବେଷ୍ଟ ହିଁ ଦେଇଛୁ ଆଣ୍ଡ ମୁନା ସହିତ ମୋର ବହୁତ ଭଲ କେମିଷ୍ଟ୍ରି ଅଛି ଆଣ୍ଡ ଆମେ ବହୁତ ଭଲ ବନ୍ଧୁ ବି ହେଇସାରିଛୁ।
ମ୍ୟାଡ଼ାମ୍, କିଛି ଦିନ ଚର୍ଚ୍ଚା ହେଲା ମୁଁ ତୁମକୁ ଭଲ ପାଇବା ଫିଲ୍ମକୁ ନେଇକି, କିଛି ଦିନ ଚର୍ଚ୍ଚା ହେଲା କାଳେ ନାୟିକା ଏବଂ ନାୟକଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏଇଟା କେଦୂର ସତ, କେଦୂର ମିଛ, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, ପ୍ରେମ ଗଢ଼ି ଉଠିଥିଲା, ୟେସ୍, ତା ଦେହରେ ସିନେମାରେ ପ୍ରେମର ଗଢ଼ି ଉଠିଥିଲା, ନା କି ରିଅଲ୍ ଲାଇଫ୍ରେ। କାହିଁକି ନା ଆମର ବହୁତ ବହୁତ ଭଲ, ମୁଁ ଯେମିତି କହିଲି ଯେ ଭଲ, ମୋର ଗୋଟେ ବହୁତ ଭଲ ବନ୍ଧୁ। ୟେସ୍, ଫିଲ୍ମ ଲାଇନ୍କୁ ଛାଡ଼ିଦେଲେ ବି ଆମେ ଅଲମୋଷ୍ଟ ଆମେ କଥାବାର୍ତ୍ତା ହଉ। ଆଣ୍ଡ ଯେହେତୁ ଫିଲ୍ମ ଲାଇନ୍ର ଯଦି କହିବାକୁ ଗଲେ, ତା ଦେହରେ ଗୋଟେ ଭଲ ପାଇବା ଦେଖା ହେଇଛି, ଯେଉଁଥିକାର ପାଇଁ ଭଲ ପାଇବା ନଥିଲେ ଗୋଟେ ଫିଲ୍ମର ମଜା ହିଁ ନାହିଁ, ଗୋଟେ ଫ୍ଲେଭର୍ ହିଁ ନାହିଁ। ତ ସେମିତି ଫିଲ୍ମର ବି ଗୋଟେ ଯେତିକି ପ୍ରକାର ଭଲ ପାଇବା ଦେଖା ହେଇପାରିବ, ସେମିତି ଭଲ ପାଇବା ଲୋକଙ୍କ ପାଇଁ ତିଆରି ହେଇଛି ଏ ଫିଲ୍ମରେ।
ଆଚ୍ଛା, ଅଭିନୟକୁ ଛାଡ଼ିଦେଲେ ଆପଣଙ୍କର ଆଉ କ'ଣ ରୁଚି ରହୁଛି?
ଅଭିନୟକୁ ଛାଡ଼ିଦେଲେ ମୋତେ ରୋଷେଇ କରିବାକୁ ଭଲ ଲାଗେ ଆଉ ମୋତେ ଡ୍ରଇଂସ୍ କରିବାକୁ ବହୁତ ଭଲ ଲାଗେ। ଅବଶ୍ୟ ଗୀତକୁ ଛାଡ଼ିଦେଲେ ଆଉ ବାକି ସବୁ ଜଣା ଅଛି। ଯେମିତି କହିବାକୁ ଗଲେ ମଡ଼େଲିଂ କରେ, ଡ୍ୟାନ୍ସ ତ ମୋର ହବି, ଆପଣମାନେ ସମସ୍ତେ ଜାଣି ହିଁ ଥିବେ। ଆଉ ତା ବ୍ୟତୀତ ଡ୍ରଇଂସ୍ କରେ, ମାମାଙ୍କୁ ହେଲ୍ପ କରେ ରୋଷେଇରେ, ଏସବୁ।
ଆଚ୍ଛା, ଏମିତି କେବେ ଆପଣଙ୍କ ଲାଇଫ୍ରେ କିଛି ଇନସିଡେଣ୍ଟ ହେଇନି, ସୁଟିଂ ସେଟ୍ରେ ହଉ, କେଉଁଠି ହଉ, ଯେଉଁଟାକି ଆପଣଙ୍କୁ ଗାଳି କରିଥିବେ ଏବଂ ବହୁତ କାନ୍ଦିବାକୁ ଆପଣ ପଡ଼ିଛି, ଯେଉଁଟାକି ଆପଣ ଆଜି ପର୍ଯ୍ୟନ୍ତ ଚାହିଁଲେ ବି ଭୁଲି ପାରୁନାହାନ୍ତି, ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଥିବ ଲାଇଫ୍?
ନାଇଁ, ସେମିତି ତ ଏତେ ହର୍ଟ ହେଲା ଭଳିଆ କିଛି ଜିନିଷ ହେଇନାହିଁ, କାହିଁକିନା ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି, ସବୁ ସିଚୁଏସନ୍ରେ ମୋତେ ସାଥ ଦେଇଛନ୍ତି ସମସ୍ତେ। ଆଉ ଏତିକି ଯେ ଗାଳି ଯଦି ନ ହେବେ, ନ କରାହେବ, ତାହେଲେ ଗୋଟେ କଳାକାର କେବେ ବି କଳାକାର ହେଇପାରିବ ନାହିଁ। ଗାଳି ଖାଇବାଟା ବି ଥୟ। ଆମେ ବି ଘରେ ବି ମଧ୍ୟ ମା ବାପାଙ୍କଠୁ ଗାଳି ଖାଉ, ସେମିତି ସୁଟିଂ ସେଟ୍ରେ ମଧ୍ୟ ଗାଳି ଖାଇଲେ ବି ସେଇଟା କିଛି ବଡ଼ ଜିନିଷ ହିଁ ନାହିଁ। ଆଉ ତାକୁ ନେଇକି କେବେ ବି ମୁଁ ରିଆକ୍ଟ ବେଶୀ କରିନାହିଁ। ନିଜକୁ ସୁଧାରିବାକୁ ଚେଷ୍ଟା କରିଛି। ଯେଉଁ ମିଷ୍ଟେକ୍ ଗୁଡ଼ାକ ମୁଁ କରିଛି, ତାକୁ କେମିତି କ'ଣ କଲେ ସେଇ ମିଷ୍ଟେକ୍ଟା ନ ହଉ, କେଉଁ ପ୍ରପର୍ ୱେରେ ମୁଁ ନିଜକୁ ଆଉଟପୁଟ୍ ଦେଇପାରେ, ସେଇ ଚିନ୍ତାଟା ମୁଁ କରିଛି ସବୁ।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ଛାଡ଼ିଲେ ଆପଣ ଅନ୍ୟ ଲାଙ୍ଗୁଏଜରେ ବି ଫିଲ୍ମ କରିଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଆଉ କିଛି ଅଫର୍ ଆସିଲାଣି? ଆମ ଓଡ଼ିଆର ଇଣ୍ଡଷ୍ଟ୍ରିରେ ହଉ ୟା ଅଦର ଇଣ୍ଡଷ୍ଟ୍ରିରେ ହଉ, କିଛି ଅଫର୍ ଆସିଲାଣି?
ଅଫର୍ ତ ଆସୁଛି ବର୍ତ୍ତମାନ। ତେଲୁଗୁରୁ ବି ମଧ୍ୟ ମୋର ଅଫର୍ ଆସିଛି, ତ ମୁଁ ପଜିଟିଭ୍ ଅଛି। ଦେଖାଯାଉ, ହୋପ୍ ଫର୍ the best. ଯଦି ଭଗବାନଙ୍କର ଇଚ୍ଛା ରହିବ ଆଉ ଦର୍ଶକଙ୍କ ସପୋର୍ଟ ରହିବ, ତାହେଲେ ବହୁତ ଭେରାଇଟି ଲାଙ୍ଗୁଏଜରେ ବି କରିବାର ମୋର ଇଚ୍ଛା ଅଛି। ବେଙ୍ଗଲୀ ହଉ, ଚାହେ ଆମ ତେଲୁଗୁ ହଉ କିମ୍ବା ଆମର ଯେମିତି ଛତିଶଗଡ଼ି ହଉ, ସବୁ ପ୍ରକାର କରିବାକୁ ମୋର ଇଚ୍ଛା।
ଯେମିତିକି ଆଜିକାଲିକା କଳାକାର ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ୟଙ୍ଗ ଜେନେରେସନରେ ଯେଉଁ ଟାଇପ୍ର ଆସିକି ଯେମିତି ରାତାରାତି ଭାଇରାଲ୍ ହେଉଛନ୍ତି, ତା ବିଷୟରେ ଆପଣ କ'ଣ ମନ୍ତବ୍ୟ ଦେବେ?
ତ ରାତି ରାତା ଭାଇରାଲ୍ ହେବାଟା ଯେଉଁ ପ୍ରୋସେସଟା କରୁଛନ୍ତି, ଠିକ୍ ପ୍ରୋସେସ୍ ହେଲେ ଭଲ ଲାଗିବ। ଯେଉଁ ଖରାପ ୱେରେ ଯେଉଁ ଜିନିଷଟା ଭାଇରାଲ୍ ହେଉଛନ୍ତି, ସେଇଟା ଟୋଟାଲି ରଙ୍ଗ। ବହୁତ ବି ଅଛନ୍ତି ଯେଉଁମାନେ ଏଇ ରାତାରାତି ଷ୍ଟାର୍ ହେବା ଚକ୍କରରେ ନିଜ କ୍ୟାରିୟରଟାକୁ ବି ମଧ୍ୟ ସ୍ପଏଲ୍ କରିଦେଉଛନ୍ତି। ତ ସେଇଟା ଠିକ୍ ନୁହେଁ। ହେଇପାରେ ଆମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏଇ ଲାଇନ୍ରେ, ଟିକେ ଲୋକଙ୍କୁ ପାଖକୁ ପହଞ୍ଚିବା ହେଲେ ନିଜକୁ ସେତିକି ପ୍ରୁଫ୍ କରିବାକୁ ପଡ଼େ, ବଟ୍ ସେଇଟା ହିଁ ଠିକ୍। ଯେହେତୁ ଆମେ ଓଡ଼ିଆ ମାଟିର ଝିଅ ଆଉ ଓଡ଼ିଆ ସଂସ୍କୃତି ଆମେ ନିଜର ବୋଲି ଆମେ ପରମ୍ପରା ଆମ ସବୁ ତୋଲେଇ ଆସିଛୁ, ୱେରେ ନ ହାଇଲାଇଟ୍ ହୁଅନ୍ତୁ, ସମସ୍ତେ ଗୋଟେ ଭଲ ପ୍ରୋସେସ୍ରେ ଭଲ ଜିନିଷରେ ହାଇଲାଇଟ୍ ହୁଅନ୍ତୁ। ଆଉ ଦର୍ଶକମାନଙ୍କୁ ବି ମଧ୍ୟ କହିବି, ଯେଉଁମାନେ ଖରାପ ଜିନିଷର ବେଶୀ ରିଭ୍ୟୁ, ବେଶୀ ଭଲ ପାଇବା ବି ଲୋକ ଦେଉଛନ୍ତି, ଯେଉଁଟାକି ସେଇଟା ନ ଦିଅନ୍ତୁ। ଟିକେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ନିଜ ଟ୍ୟାଲେଣ୍ଟ ଥ୍ରୋରୁ ପରିଚିତ ହେବାକୁ ଚାହୁଁଛି, ତାଙ୍କୁ ଟିକେ ଆପ୍ରିସିଏଟ୍ କଲେ ସେମାନେ ନିଶ୍ଚିନ୍ତ ଭାବରେ ଆଗକୁ ଯିବେ।
ଆଚ୍ଛା, ଆଉ ଗୋଟେ କଥା ରହିଲା ଯେ ଆପଣ ସୁଟିଂ ଲାଇନ୍ ଏବଂ ଫ୍ୟାମିଲି ଲାଇଫ୍, କେତେ ଘରକୁ ସମୟ ଦିଅନ୍ତି? ସୁଟିଂରେ କେତେ ସମୟ ଦିଅନ୍ତି? ଆପଣଙ୍କୁ ସମୟ ସଫିସିଏଣ୍ଟ ହୁଏ?
ଆକ୍ଚୁଆଲି ଫିଲ୍ମ ଲାଇନ୍ରେ ହେଉଛି ଘର ସହିତ ଫ୍ୟାମିଲିକୁ ବି ଟାଇମ୍ ଦେଇହେବ। ଯଦି ମୁଁ ସିରିଏଲ୍ କରିଥାନ୍ତି, ତାହେଲେ ମୁଁ ଫ୍ୟାମିଲିକୁ ଟାଇମ୍ ଦେଇପାରିନଥାନ୍ତି। ତ ଯେହେତୁ ଫିଲ୍ମର ଆମର ସିଡ୍ୟୁଲ୍ ବହୁତ କମ୍ ଥାଏ, 15 ଦିନ କି 20 ଦିନ ଭିତରେ ଆମର ସୁଟିଂ ସରିଯାଏ। ଇଭେନ୍ ଗୀତ ହେଲେ ଆମେ କେଉଁଠି ବାହାରକୁ ଯାଉ ଆଉ ନିଜ ଫ୍ୟାମିଲିକୁ ବି ଟାଇମ୍ ଦେଇ ହୁଏ। କିନ୍ତୁ ସିରିଏଲ୍ ହେଇଥିଲେ ମେ ବି ମୁଁ ଟାଇମ୍ ଦେଇପାରିନଥାନ୍ତି, କିନ୍ତୁ ମୁଁ ଟାଇମ୍ ଦେଇପାରୁଛି ନିଜ ଫ୍ୟାମିଲିକୁ।
ଗପସପ ଭିତରେ ଦର୍ଶକ ବି ଆପଣଙ୍କର ଯେଉଁ ଅଭିନୟ କରୁଛନ୍ତି, ଅଭିନୟ ମାଧ୍ୟମରେ କିଛି ଡାଇଲଗ୍ ବି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କିଛି ଡାଇଲଗ୍ କୁହନ୍ତୁ।
କିଛି ଡାଇଲଗ୍ କହିବେ? ଆଚ୍ଛା, ଠିକ୍ ଅଛି। ମୋର ଗୋଟେ ଫିଲ୍ମ ଥିଲା ମନେ ମନେ ମନ ଖୋଜୁଥିଲା, ତା ଦେହରେ ଗୋଟେ ସାକ୍ରିଫାଇସିଂ ରୋଲ୍ଟା ଥିଲା। ସେଇ ସାକ୍ରିଫାଇସିଂ ଗୋଟେ ସିନ୍ ଅଛି, ସେଥିରେ ମୁଁ ଗୋଟେ ଛୋଟ ଡାଇଲଗ୍ଟେ କହିବି। ଆରେ ସନ୍ଧ୍ୟା, କ'ଣ ହେଲା? ଏତେ ଆଶ୍ଚର୍ଯ୍ୟ କ'ଣ ପାଇଁ? ତମେ ଭାବୁଥିବ ଯେ ମୁଁ ଏଠି କ'ଣ କରୁଛି ଆଉ ମୁଁ ଏଇସବୁ କଥା କେମିତି ଜାଣିଲି, ରାଇଟ୍? ଆକ୍ଚୁଆଲି ତମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛ ବୋଲି ମୋତେ ତ ଖୋଲିକି କହିପାରିଥାନ୍ତ। ହେଲେ thank ଗଡ଼୍, ସେଦିନ ଯାଉ ତମ ଦୁଇ ଜଣଙ୍କ କଥା ସବୁ ଶୁଣି ଦେଇଥିଲି। ଆଉ ମୁଁ ଚାହେଁନି ମୋ ଖୁସି ପାଇଁ ଆଉ କାହା ଭଲ ପାଇବା ନଷ୍ଟ ହଉ। ତାହେଲେ ବେଟର୍ ହେବ ତମେ ଦୁଇ ଜଣ ଦୁଇ ଜଣ ପରସ୍ପରକୁ ବାହା ହେଇଯାଅ ଆଉ ଖୁସିରେ ରୁହ। ଆଉ ଏଇଟା ଭାବିବନି କି ମୋ ଭଲ ପାଇବା ତମ ପ୍ରତି କମିଯିବ। ଅବଭିୟସଲି ମୁଁ ଯେମିତି ଭଲ ପାଉଥିଲି, ଠିକ୍ ସେମିତି ଭଲ ପାଇବି। Thank you.
ଯାହା ହଉ, ବଢ଼ିଆ ପୁରା ଅଭିନୟ କରିଲେ। ଦର୍ଶକମାନେ ମଧ୍ୟ ବି ଖୁସି ହେଇଯାଇଥିବେ ଯେଉଁ ଅଭିନୟ ଦେଖିବା ପାଇଁ ଚାହୁଁଥିଲେ ଏବଂ ବହୁତ ବଢ଼ିଆ ଅଭିନୟ କରନ୍ତି। ଆଚ୍ଛା, ଆପଣଙ୍କର ଏମିତି ଫ୍ୟୁଚର୍ ପ୍ଲାନିଂ ଆପଣଙ୍କର କ'ଣ ଅଛି? ଯେମିତିକି ଫିଲ୍ମକୁ ଛାଡ଼ିଦେଲେ ଆପଣଙ୍କର ଆଉ ସେମିତି କିଛି ଫ୍ୟୁଚର୍ ପ୍ଲାନିଂ ଅଛି, ମୁଁ ଏହା କରିବି, ଆଗକୁ ବଢ଼ିବି କିମ୍ବା ଆଉ କେଉଁ ସେକ୍ଟରକୁ ଯିବି?
ଆକ୍ଚୁଆଲି ଫିଲ୍ମ ପ୍ରତି କି ଆକ୍ଟିଂ ପ୍ରତି କି ଡ୍ୟାନ୍ସ ପ୍ରତି ମୋର ବହୁତ ଦୁର୍ବଳ ତ ମୂଳରୁ ଥିଲା, ଛୋଟବେଳୁ ବି ଥିଲା ସେଇ ଦୁର୍ବଳଟା। ସେଥିପାଇଁ ଏ ଲାଇନ୍ର ହିଁ ମୁଁ ଜଡ଼ିତ ହେଇକି ଅଛି। ଆଉ ଯଦି ୟା ବ୍ୟତୀତ ବି ଯଦି କିଛି ମୁଁ ଭାବେ, ତାହେଲେ ମୁଁ କିଛି ଜବ୍ କରିବାକୁ ପସନ୍ଦ କରିବି ମଧ୍ୟ। ମୁଁ ଜବ୍ ପାଇଁ ବି ମଧ୍ୟ ଟ୍ରାଏ କରୁଛି। ଆଉ ତାକୁ ଛାଡ଼ିକି ବେଶୀ ମୁଁ ଫୋକସ୍ ଦେଉଛି ଏଇ ଲାଇନ୍ର, କାହିଁକିନା ମୋତେ ଯେମିତି ଲାଗେ କି ଏଇ ଲାଇନ୍ରେ କାମ କରିବା ପାଇଁ ମୋତେ ଗୋଟେ ଆତ୍ମା ଶାନ୍ତି ମିଳୁଛି। ତ ଏଇ ଆତ୍ମା ଶାନ୍ତିକୁ ମୁଁ କେବେ ବି ମୋଠୁ ଦୂରେଇ ପାରିବିନି। ତ ଯେଉଁଟା ଇଣ୍ଟରନାଲ୍ ଖୁସି, ସେଇ ଜିନିଷଟା ହିଁ ମୁଁ କରିଛି। ଆଉ ତା ବ୍ୟତୀତ ଯଦି ଆପଣ ଭାବୁଛନ୍ତି, ତାହେଲେ ଜବ୍ କରିବାଟା ହିଁ ମୁଁ ପ୍ରିଫର୍ କରିବି।
କେତେ ଷ୍ଟ୍ରଗଲ୍ ଥିଲା ଏ ଲାଇନ୍, ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ କେତେ ଥିଲା? ଯେଉଁ ଷ୍ଟେଜ୍ରେ ଆପଣ ଆସି ପହଞ୍ଚିଛନ୍ତି, ଘରେ ଘରେ ପରିଚିତ ହେଇଛନ୍ତି ଗୋଟେ ହିରୋଇନ୍ ପାଇଁକା, କେତେ ଚ୍ୟାଲେଞ୍ଜିଂ ଥିଲା?
ଆକ୍ଚୁଆଲି ଚ୍ୟାଲେଞ୍ଜିଂ ସବୁ କ୍ଷେତ୍ରରେ ଥାଏ। ସେମିତି ନାହିଁ ଯେ ଗୋଟେ କଳାକାର ଜୀବନର ହିଁ ଷ୍ଟ୍ରଗଲ୍ ଥାଏ, ଆଉ କୌଣସି କ୍ଷେତ୍ରର ନଥାଏ। ସମସ୍ତେ ଯେଉଁମାନେ ଜବ୍ ବି କରୁଛନ୍ତି, ବଡ଼ ବଡ଼ ପୋଜିସନ୍ର ଅଛନ୍ତି, ସେମାନେ ସେତିକି ଷ୍ଟ୍ରଗଲ୍ କରିକି ସେଇ ପୋଜିସନ୍କୁ ସେ କ୍ରିଏଟ୍ କରିଛନ୍ତି। ତ ସବୁ କ୍ଷେତ୍ରର ଷ୍ଟ୍ରଗଲ୍ ଅଛି। ଆଉ ଷ୍ଟ୍ରଗଲ୍ଟାକୁ ଆମେ ଭାବିବାନି ଯେ ଖାଲି କଳାକାର ଲାଇନ୍ରେ ଅଛି। ଆଉ ଯିଏ ଷ୍ଟ୍ରଗଲ୍ ନ କରିଛି, ସିଏ ତ କେବେ ବି ଆଗକୁ ଯାଇପାରିବ ନାହିଁ। ତ ମୁଖ୍ୟ ଜିନିଷ ହେଲା ନିଜ ହାର୍ଡ଼ୱାର୍କ, ନିଜ ଡେଡିକେସନ୍, ଆଉ ସେତିକି ଆଉଟପୁଟ୍ ବି ଦେବାକୁ ପଡ଼ିବ ଆଉ ଲୋକଙ୍କ ମନ ଜିତିବାକୁ ପଡ଼ିବ। ଏଇଟା ହେଉଛି କଳାକାର ଜୀବନର କଥା। ଆଉ ମୁଁ ବି ଆଶା କରୁଛି ଯେ ଯେତିକି ଦେଖୁଥିବା ଦର୍ଶକମାନେ ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବହୁତ ଗୁଡ଼ିଏ କାମ କରିଲେଣି ସତ, କିନ୍ତୁ ସେତିକି ମାତ୍ରାରେ ମୁଁ ଲୋକଙ୍କ ପାଖରେ ଆଜିକା ଡେଟ୍ରେ ମୁଁ ପହଞ୍ଚି ପାରିନାହିଁ। ସେଇଟା ମୋର ମନର ବହୁତ ଦୁଃଖ। ଆଉ ଏତିକି ମୁଁ ଅନୁରୋଧ କରିବି, ଯେଉଁମାନେ ବି କାମ କରୁଛନ୍ତି ଇଣ୍ଡଷ୍ଟ୍ରି ଲାଇନ୍ରେ, ଯେଉଁମାନେ ନ୍ୟୁ କମର୍ ବି ମଧ୍ୟ ଆସୁଛନ୍ତି, ଫିଲ୍ମ ଭେଟଉଛନ୍ତି, ଆପଣଙ୍କର ସେତିକି ସପୋର୍ଟ ଆଉ ଭଲ ପାଇବା ଦରକାର ହେଉଛି। ତ ଆପଣମାନେ ନିଶ୍ଚିନ୍ତ ଭାବେ ଦିଅନ୍ତୁ, ଆମମାନଙ୍କୁ ଏନକରେଜମେଣ୍ଟ ଡେଫିନେଟଲି ଦିଅନ୍ତୁ। ଆପଣଙ୍କ ଏନକରେଜମେଣ୍ଟ ଦେଖିକି ଡେଫିନେଟଲି ଆମେ ଇଚ୍ଛା କରିବୁ ଯେ ଆଉ କିଛି ଭଲ ଭଲ ଆପଣଙ୍କୁ ଫିଲ୍ମ ଭେଟେଇବା ପାଇଁ।
ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଇ କିଛି ଦିନ ହେଲା ଗୋଟେ ବିବାଦ ଚାଲିଥିଲା।
ସେ ବିବାଦକୁ ନେଇକି ଆପଣ କ'ଣ ମନ୍ତବ୍ୟ ଦେବେ?
ଆକ୍ଚୁଆଲି କେଉଁ ବିବାଦ କଥା କହୁଛନ୍ତି ମୋତେ କୁହନ୍ତୁ, ନହେଲେ ମୁଁ ବିବାଦରେ ପଡ଼ିଯିବି।
ଯେମିତିକି ଦେଖନ୍ତୁ, ଆମର କଳାକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, ଗୋଟେ ଟାଇମ୍ ଥିଲା ଯେଉଁଟାକି ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ହେଇଥିଲା ଆଣ୍ଡ ଇଣ୍ଡଷ୍ଟ୍ରିଟା ଯେତିକି ପୁଣି ଗ୍ରୋ କରିବା ପାଇଁ ଲାଗିଲା। ଆମ ଯେଉଁ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ବିବାଦଟା ଲାଗିଛି, ୟାକୁ ନେଇକି କ'ଣ ଆପଣ କହିବେ?
ଆକ୍ଚୁଆଲି ବିବାଦ ନିଜ ନିଜ ଭିତରେ କ୍ରିଏଟ୍ ହେଉଛି, କିଛି ୟା ଦ୍ୱାରା ଆବଶ୍ୟକତା ନାହିଁ। ଗୋଟେ କଳାକାର ଯଦି କଳାକାରକୁ ଚିହ୍ନି ପାରିବନି, ଆଉ ତାଠୁ ଦୁଃଖଦାୟକ ଆଉ କିଛି କଥା ହିଁ ନାହିଁ। ତ ବିବାଦ ନିଜ ନିଜ ଭିତରେ କ୍ରିଏଟ୍ ହେଉଛି। ମୋ କହିବା କଥା, ଘର କଥା ଘରେ ରହିଲେ ହିଁ ଭଲ। ତ ଅବଭିୟସଲି ଯେଉଁ ବିବାଦଟା କ୍ରିଏଟ୍ ହେଉଛି, ସେଟାକୁ ସୋସିଆଲ ମିଡ଼ିଆରେ ବେଶୀ ମାତ୍ରାରେ ହାଇଲାଇଟ୍ ହେଉଛି, ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଆଉ କିଛି ଲୋକଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରିଟାକୁ ଆମେ ବ୍ଲେମ୍ କରିଦେଉଛୁ ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁରାପୁରି ଖରାପ, ଭଲ କଳାକାର ନାହାନ୍ତି, ଭଲ ଡିରେକ୍ଟର ନାହାନ୍ତି, ଭଲ ଆର୍ଟିଷ୍ଟ ନାହାନ୍ତି। ତ ସେମିତି କରିବାଟା ବି ଭୁଲ ଆକ୍ଚୁଆଲି। ତ କିଛି ଭଲ ପିଲା, ଭଲ ଲୋକ, ଭଲ କାମ କରୁଥିବା ଲୋକ, ସେମାନେ ପଛ ହେଇଯାଉଛନ୍ତି, ସେମାନେ ସେତିକି ଆଉ ଆଗ୍ରହ ଦେଉନାହାନ୍ତି। ଇଭେନ୍ ବହୁତ ପ୍ରଡ୍ୟୁସର୍ ମାନେ ବି ଏଇ ବିବାଦକୁ ନେଇକି ଆଉ ଇନଭେଷ୍ଟ କରିବା ପାଇଁ ବି ଡରୁଛନ୍ତି କି ଏତେ ବିବାଦ ଭିତରେ ଆମ ଫିଲ୍ମଟିକୁ ଚାଲିବ କି ନାହିଁ, ଆମେ ଇନଭେଷ୍ଟ କରିବାଟା ଠିକ୍ ହେବ କି ନାହିଁ। ତ ବିବାଦଟା ଆକ୍ଚୁଆଲି ନିଜ ଭିତରେ ରଖିଦେଲେ ହିଁ ଭଲ। ସେମିତି ଅପ୍ ଆଣ୍ଡ ଡାଉନ୍ସ ଘର ଭିତରେ ବି ଯେତେ କଳି ଝଗଡ଼ା ହେଲେ ବି ଆମ ଘର ଭିତରେ ହିଁ କଥାଟା ରଖୁ, ଆଉ ବେଶୀ ଡିସକ୍ଲୋଜ୍ ହେଲା ମାନେ ସବୁ ଜିନିଷ ହିଁ ସ୍ପଏଲ୍ ହେଇଯାଏ। ତ ବିବାଦ ଉପରେ କିଛି କହିବିନି, ବାସ୍ ଏତିକି ଯେ ବେଶୀ ଏକ୍ସପୋଜ୍ ନ ହେବାଟା ଭଲ, ଘର କଥା ଘରେ ରହିଲେ ଭଲ।
ପ୍ରଡ୍ୟୁସର ମାନେ କାହିଁକି ଏଇ କିଛି ଦିନ ହେଲା ମୁହଁ ଫେରେଇ ନେଉଛନ୍ତି, ଫିଲ୍ମକୁ କରିବା ପାଇଁକା ଡରି ଯାଉଛନ୍ତି? ୟା ଭିତରେ କ'ଣ ଏମିତି ଘଟୁଛି ଯାହାଫଳରେ କି ପ୍ରଡ୍ୟୁସର ମାନେ ବି କେଉଁଠି ନା କେଉଁଠି ଟିକେ ମନ ଭିତରେ ଡର ରଖୁଛନ୍ତି?
ଡର ଗୋଟେ ଜିନିଷରେ ରହୁଛି ଯେ ଫିଲ୍ମଟାକୁ ହଲ୍ରେ ରିଲିଜ୍ କଲା ପରେ କେତେ ଦୂର ଲୋକ ଯିବେ ଆଉ ରେସ୍ପନ୍ସ କରିବେ। ତ ସେଇ ଜିନିଷଟା ପ୍ରଡ୍ୟୁସରଙ୍କ ଭିତରେ ଡର ରହୁଛି। ସେଇଥିପାଇଁ କିଛି ଗୋଟେ ବଡ଼ ବଜେଟ୍ର ଫିଲ୍ମ ହେବାକୁ ହେଲେ ସେମାନେ ଚିନ୍ତା କରୁଛନ୍ତି ଯେ ସେଇ ମାତ୍ରାରେ ଲୋକଙ୍କ ପାଖରେ ଆମେ ରେସ୍ପନ୍ସ ପାଇବା ଦରକାର। ଆମେ ସେତିକି ଯଦି ଆମେ ରିଫଣ୍ଡ ନ ପାଇବା, ତାହେଲେ ଜଣେ କାହିଁକି ଇନଭେଷ୍ଟ କରିବ? ବଟ୍ ଏବେ କନସେପ୍ଟ ବି ଚେଞ୍ଜ ହେଲାଣି। ଆଉ ଯେହେତୁ ଅଡ଼ିଏନ୍ସମାନଙ୍କ ଡିମାଣ୍ଡ ଥିଲା କି ଆମେ ଗୋଟେ ଭିନ୍ନ ଷ୍ଟୋରି ଦରକାର, ଗୋଟେ କପି ପେଷ୍ଟ ଷ୍ଟୋରି ନୁହଁ। ଏବେ ବହୁତ ମାତ୍ରାରେ ଫିଲ୍ମ ରିଲିଜ୍ ହେଉଛି ଯେଉଁଟାକି କପି ଫିଲ୍ମ ନୁହଁ, ନିଜସ୍ୱ ଗୋଟେ ଫିଲ୍ମ, ନିଜସ୍ୱ ଗୋଟେ ଷ୍ଟୋରି ବନେଇକି କରୁଛନ୍ତି। ସେଇଗୁଡ଼ାକ ମଧ୍ୟ ଏବେ ରିଲିଜ୍ ହେଉଛି, ଲୋକ ବି ଦେଖୁଛନ୍ତି, ହଲ୍ରେ ଯାଇକି ଆପ୍ରିସିଏଟ୍ ବି କରୁଛନ୍ତି। ଆଉ ଯେଉଁମାନେ ବି ଦେଖୁନାହାନ୍ତି, ମୋ କହିବା କଥା ଯେ ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଶାରେ ରହୁଛୁ, ଆମ ଓଡ଼ିଆ ମାଟିର, ଆମ ସଂସ୍କୃତି, ଆମ ଫିଲ୍ମକୁ ପ୍ରାୟୋରିଟି ଆପଣମାନେ ଦିଅନ୍ତୁ। ସବୁ ଷ୍ଟେଟ୍ରେ, ଇଭେନ୍ ଆପଣ ଏବେ ପୁଷ୍ପା 2 ବି ମଧ୍ୟ ରିଲିଜ୍ ହେଇଛି, ଆପଣମାନେ ଦେଖିଥିବେ ଯେ ତାଙ୍କ ଷ୍ଟେଟ୍ର ଲୋକ କେତେ ପ୍ରାୟୋରିଟି ଦେଉଛନ୍ତି ତାଙ୍କ ଆର୍ଟିଷ୍ଟମାନଙ୍କୁ, କେତେ ମାତ୍ରା। ପୁଷ୍ପା 2ରେ ବି ଆପଣ ଦେଖିଥିବେ ଯେ ତାଙ୍କର ଟ୍ରେଡ଼ିସନ୍, ତାଙ୍କର ଖାଇବା ପିଇବା, ତାଙ୍କର ଷ୍ଟାଇଲ୍, ତାଙ୍କର ଲୁଙ୍ଗି ପିନ୍ଧିବା ଷ୍ଟାଇଲ୍, ସବୁ ଷ୍ଟାଇଲ୍କୁ ସେମାନେ କେତେ ମାତ୍ରାରେ ଦେଖାଉଛନ୍ତି। ତ ମୋ କହିବା କଥା, ଯେତିକି ଅଲଗା ଷ୍ଟେଟ୍ରେ ଫିଲ୍ମଟାକୁ ନିଜର ଭାବିକି ସେତିକି ଯାଉଛନ୍ତି, ଦେଖୁଛନ୍ତି, ଆଜିକା ମାତ୍ରାରେ ବହୁତ ମାତ୍ରାରେ ହାଇଲାଇଟ୍ ହେଉଛି। ତ ଓଡ଼ିଆ ଦର୍ଶକମାନେ ଯଦି ଫିଲ୍ମଟିକୁ ଦେଖିବେ, ଆପ୍ରିସିଏଟ୍ କରିବେ, ତାହେଲେ ସିନା ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେବ। ତ ମୋର ଅନୁରୋଧ ଯେ ଯେତେ ସବୁ ଦେଖୁଛନ୍ତି ମୋ ବାଇଟ୍ସଟାକୁ ବି ମଧ୍ୟ, ତ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଦେଖିଲେ ହିଁ ଆମେ ଆମ ପ୍ରଡ୍ୟୁସର ମାନେ ଆଗ୍ରହ କରିବେ ଆଗକୁ ଭଲ ଭଲ ଫିଲ୍ମ ଭେଟିବା ପାଇଁ। ଆମେମାନେ ବି ମଧ୍ୟ ଇଣ୍ଟରେଷ୍ଟ ହେବୁ ଯେ ହଁ, ଆମେ ଗୋଟେ ଭଲ କନସେପ୍ଟର, ଆମେ ଷ୍ଟୋରିରେ, ଭଲ ଫିଲ୍ମରେ ଆମେ ଚରିତ୍ର ପ୍ଲେ କରିବାକୁ।
ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ଗୋଟେ ଆମର ଥିଏଟର କମି କମି ଯାଉଛି? ଯେଉଁଠି ଥିଲା ଥିଏଟର ବଢ଼ିକି ଥିଲା, ସେଠି କମି କମି ଯାଉଛି। ୟା ପଛରେ କ'ଣ କଲେ ପୁଣି ଥିଏଟର ବଢ଼ିବ, ପୁଣି ଲୋକ ଫେରିବେ, ଆମ ଓଡ଼ିଆ ଲୋକ ପୁଣି ଫେରିବେ, ସେଇ ହଲ୍ ମୁହାଁ ହେବେ?
ଆକ୍ଚୁଆଲି ସବୁ ଆକ୍ଚୁଆଲି ଜଣକୁ ବ୍ଲେମ୍ କଲେ ତ ଏ ଫିଲ୍ମରେ ହେବନି। ସମସ୍ତଙ୍କର ରେସ୍ପନ୍ସ ଆସିବା ଦରକାର। ଡିରେକ୍ଟର ବି ଭଲ ଫିଲ୍ମ କରିବା ଦରକାର, ଆର୍ଟିଷ୍ଟ ବି ଭଲ ଚରିତ୍ର କରିବା ଦରକାର, ଆଉ ଲୋକଙ୍କର ବି ରେସ୍ପନ୍ସ ରହିବା ଦରକାର। ତାହେଲେ ଯାଇକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଭଲ ହଲ୍ ଆସିପାରିବ ମୋ ମତରେ।
ଆପଣଙ୍କର ମାନେ ଫେଭରେଟ୍ ଆଇଟମ୍ କ'ଣ, କ'ଣ ଖାଇବା ପାଇଁ ଭଲ ଲାଗେ ଏବଂ ଆପଣଙ୍କର ଫେଭରେଟ୍ ଡିଶ୍ କ'ଣ, ଆପଣ ନିଜେ କୁକ୍ କରିବା ପାଇଁ କ'ଣ ଭଲ ପାଆନ୍ତି?
ଆକ୍ଚୁଆଲି ସେମିତି କିଛି ନାହିଁ, ମୁଁ ବହୁତ ମୁଡ଼ି, ସବୁବେଳେ କୁକ୍ କରେ ନାହିଁ, ବଟ୍ କେତେବେଳେ ଗୋଟେ ଫ୍ରି ଟାଇମ୍ ମୋତେ ମିଳିଲେ ମୁଁ କୁକ୍ କରିବାକୁ ବହୁତ ଭଲ ପାଏ। ଆଉ ଖାଇବା ଜିନିଷ ଉପରେ ହେଲେ ମୋତେ ତ ଜାଣିକି ଦେଖିକି ଜାଣିପାରୁଥିବେ ଯେ I am very foodie person. ସବୁବେଳେ ଯେଉଁମାନେ ଇନଷ୍ଟାରେ ମୋ ସହିତ ଜଡ଼ିତ ହେଇକି ଅଛନ୍ତି, ସେମାନେ ବି ଦେଖିପାରୁଥିବେ ଯେ ମୁଁ ସବୁବେଳେ ଖାଇବା ଉପରେ ଷ୍ଟୋରି ପୋଷ୍ଟ କରିଦିଏ। ଖାଇବା ମୋତେ ସବୁ ପ୍ରକାର ପସନ୍ଦ, ମାନେ ନନଭେଜ୍ ହଉ କି ଭେଜ୍ ହଉ, ଦେଶୀ ଖାଇବା ବି ମୋତେ ବହୁତ ଭଲ ଲାଗେ। ଭାତ, ଡାଲି, ଆଳୁ ଚୋଖା ଆଉ ମାଛ ଭଜା, ଏଇସବୁ ଜିନିଷ ମୋତେ ବହୁତ ପସନ୍ଦ। କିନ୍ତୁ ଘର ଖାଦ୍ୟ ମୋତେ ଟିକେ ବେଶୀ ଭଲ ଲାଗେ।
ଫାଇନାଲି ଆପଣ କେଉଁଟାକୁ ପସନ୍ଦ କରିବେ, ଆରେଞ୍ଜ ମ୍ୟାରେଜ୍ ୟା ଲଭ୍ ମ୍ୟାରେଜ୍?
ଦେଖନ୍ତୁ, ସେଇଟା ତ ମୁଁ କହିବାଟା ଠିକ୍ ନୁହଁ। କେଉଁ କେଉଁ କ୍ଷେତ୍ରରେ ଲଭ୍ ମ୍ୟାରେଜଟା ବି ଠିକ୍ ହେଇଯାଉଛି, କେଉଁ କେଉଁ କ୍ଷେତ୍ରରେ ଆରେଞ୍ଜ ମ୍ୟାରେଜଟା ବି ଠିକ୍ ହେଇଯାଉଛି। ତ କାହା ଲାଇଫ୍ରେ ତ ଅପ୍ ଆଣ୍ଡ ଡାଉନ୍ସ ତ ରହିବ, କିନ୍ତୁ କେଉଁଟା ଠିକ୍ ବୋଲି ମୁଁ ସେମିତି ପର୍ଟିକୁଲାର କହିପାରିବିନି। ଆରେଞ୍ଜ ମ୍ୟାରେଜ ଯେହେତୁ ମା ବାପା ଦେଖିକି ଦେଉଛନ୍ତି, ତ ଅବଭିୟସଲି ଭଲ ରହିବ। କିନ୍ତୁ ଏତିକି ଜିନିଷ ଯେ ଆମେ ପରସ୍ପରକୁ, ମାନେ ପୁଅଙ୍କ ସହିତ ଆମେ ଭେଟ ହେଇନଥାଉ କି ଆମେ ତାଙ୍କୁ ଜାଣିନଥାଉ। କିନ୍ତୁ ଲଭ୍ ମ୍ୟାରେଜ ଆମେ ଆଗୁତରେ ଜାଣିଥାଉ, ସେ ମଣିଷଟାକୁ ଚିହ୍ନିଥାଉ, ତାପରେ ମ୍ୟାରେଜଟା ହୁଏ। କିନ୍ତୁ ଦୁଇଟା ଦେଖିବାକୁ ଗଲେ ଦୁଇଟା ବି ଆଜିକା ଡେଟ୍ରେ ସବୁ ଚାଲୁଛି। ଆରେଞ୍ଜ ମ୍ୟାରେଜ୍ ବି ଭଲ ଚାଲୁଛି, ଲଭ୍ ମ୍ୟାରେଜ୍ ବି ଭଲ ଚାଲୁଛି। ଆଉ ନ ଦେଖିବାକୁ ଗଲେ ତ ଆରେଞ୍ଜ ମ୍ୟାରେଜ୍ ବି ଭଲ ଚାଲୁନି, ଲଭ୍ ମ୍ୟାରେଜ୍ ବି ଭଲ ଚାଲୁନି। ଦୁଇଟା ଯାକ ବହୁତ ଭଲ।
ଇତିମଧ୍ୟରେ ଆପଣ କେଉଁଠି ଇନବାଲାନ୍ସିଂରେ ଭଲ ପାଇବାରେ କେଉଁଠି ପଡ଼ିଯାଇନା?
ନାଇଁ, ଭଲ ପାଇବା ତ ପଡ଼ିନାହିଁ। ଯେବେ ପଡ଼ିବି ତ ଦର୍ଶକଙ୍କୁ ବି ନିଶ୍ଚିନ୍ତ ଭାବରେ କହିବି। ଆଉ ଯଦି ଲଭ୍ ବି ହୁଏ ତାହେଲେ ଲଭ୍ ମ୍ୟାରେଜ୍ କରିବି, ଯଦି ଆରେଞ୍ଜ ହେଲା ତାହେଲେ ଆରେଞ୍ଜ ମ୍ୟାରେଜ୍ କରିବି, ସେମିତି କିଛି ନାହିଁ।
ପରିବାର କହିଲେ କେତେ ଜଣ ଅଛନ୍ତି ପରିବାରରେ, କିଏ କିଏ, କାହାକୁ ଆପଣ ବେଶୀ ଭଲ ପାଆନ୍ତି?
ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ, କାହିଁକିନା ମୁଁ ଯେହେତୁ କହିଲି ମୁଁ କଳାକାର ଲାଇନ୍ରେ ଥାଇକି ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛନ୍ତି, କିଏ ଥାଆନ୍ତୁ କି ନଥାନ୍ତୁ। ମୋ ବାବା, ମମି ଆଉ ରାଜ, ମାନେ ମୋ ସାନ ଭାଇ କଥା କହୁଛି, ସମସ୍ତେ ମୋତେ ବହୁତ ଉତ୍ସାହିତ କରିଛନ୍ତି। ଇଭେନ୍ ମୋ ମାଉସୀ, ମଉସା, ମୋ ଆଈ ମାନେ ବହୁତ ଉତ୍ସାହିତ କରିଛନ୍ତି, ଆଗକୁ ଯା, ଆମେ ଅଛୁ, ଯେତିକି ଆମ ପାରନ୍ତ ଆମେ ଚେଷ୍ଟା କରିବୁ ହାଇଲାଇଟ୍ କରିବା ପାଇଁ। ଆମେ ଯେଉଁ ପ୍ରକାର ବି ସବୁ ପ୍ରକାର ମୋତେ ସପୋର୍ଟ ଫ୍ୟାମିଲି ଦେଇଛନ୍ତି। ଆଉ ଏବେ ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବାବା ବି ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି ରିସେଣ୍ଟଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ତ ଫିର୍ ବି ଏଇ ଲାଇନ୍କୁ ତ ମୁଁ ଛାଡ଼ି ପାରିବିନି, କାହିଁକିନା ମୁଁ ଯେମିତି କହିଲି ମୋର ବହୁତ ଦୁର୍ବଳ ଏଇ ଲାଇନ୍ ପ୍ରତି। ଆଉ ଫ୍ୟାମିଲିଙ୍କ ସପୋର୍ଟ ଯେମିତି ରହିବା କଥା ସେମିତି ଅଲୱେଜ୍ ଅଛି। ଆଉ ବାବା ବି ଚାହୁଁଥିଲେ ଯେ ମୋ ଝିଅଟି ବହୁତ ସକ୍ସେସ୍ କରୁ ତା ଲାଇଫ୍ରେ, ଯେଉଁଥିରେ ବି ପାଦ ଦେଇଛି। ତ ମୁଁ ଆଶା କରିବି ମୋ ବାବା ଯେଉଁଠି ବି ଥାଆନ୍ତୁ, ତାଙ୍କର ଡ୍ରିମ୍ଟା ମୁଁ ଫୁଲଫିଲ୍ କରିବାକୁ ଚାହେଁ।
ଆଉ ଗୋଟେ ଶେଷରେ ଆଉ ଗୋଟେ ଡାଇଲଗ୍ ଶୁଣି ନେବା, କେମିତି କ'ଣ ଅଭିନୟ କରୁଛନ୍ତି?
ଆଉ ଡାଇଲଗ୍ କେଉଁଠୁ ଆଣିବି? ଆକ୍ଚୁଆଲି ମୋ ଟୋଟାଲି ଡାଇଲଗ୍ ମନେ ନାହିଁ। ଫିର୍ ବି ଗୋଟେ ଡାଇଲଗ୍ ଯାହା ଥିଲା ମୁଁ ମନେ ପକେଇକି କହିଲି। ଆଉ ସେମିତି କ'ଣ ଡାଇଲଗ୍ କହିବି?
ଓକେ, ଶେଷରେ ଆମେ ଜାଣିବା ଯେ ଆପଣଙ୍କର ଯେଉଁ ଅଭିନୟ କରୁଛନ୍ତି, ଏବେ ଯେଉଁ ୟଙ୍ଗ ଜେନେରେସନ୍ ମାନେ ଆସୁଛନ୍ତି ଅଭିନୟକୁ, ତାଙ୍କୁ କ'ଣ ଆପଣ ଟିପ୍ସ ଦେବେ?
ଏତିକି ଟିପ୍ସ ଦେବି ଯେ ସମସ୍ତେ ହାର୍ଡ଼ୱାର୍କ କରନ୍ତୁ, ନିଜ ଡେଡିକେସନଟା ରଖନ୍ତୁ। ଟିକେ କଷ୍ଟ ହେବ, ଅପ୍ ଆଣ୍ଡ ଡାଉନ୍ସ ରହିବ, ବହୁତ ଫେଲୁଅର୍ସ ବି ଲାଇଫ୍ରେ ଆସିବ। ଇଭେନ୍ ଏମିତି ନୁହଁ ଯେ ଯେଉଁମାନେ ସକ୍ସେସ୍ ଅଛନ୍ତି ତାଙ୍କ ଲାଇଫ୍ରେ ବି ଫେଲୁଅର୍ ନାହିଁ, ସମସ୍ତଙ୍କ ଲାଇଫ୍ରେ ଫେଲୁଅର୍ ଅଛି। ଫେଲୁଅର୍ ହେଲା ପରେ ବି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଫ୍ୟାମିଲି ସପୋର୍ଟଟା ବି ନିଶ୍ଚିନ୍ତ ଭାବେ ରଖନ୍ତୁ, କାହିଁକିନା ଫ୍ୟାମିଲି ସପୋର୍ଟ ନ ରହିଲେ ସମସ୍ତେ ମିସଗାଇଡ଼ ହେଇଯିବେ। ତ ନିଜ ଫ୍ୟାମିଲିକୁ ସବୁ ଜିନିଷ ଜଣାନ୍ତୁ, ଠିକ୍ ବାଟରେ ଚାଲନ୍ତୁ, ଲେଟ୍ ହଉ ପଛେ ନିଶ୍ଚିନ୍ତ ଭାବରେ ଲାଇଫ୍ରେ ସକ୍ସେସ୍ ପାଇବେ।
Okay, thank you so much.
Thank you so much ସମସ୍ତଙ୍କ ଭଲ ପାଇବା ପାଇଁ। ଆଶା କରୁଛି ସେମିତି ଭଲ ପାଇବା ସବୁବେଳେ ରଖିଥାନ୍ତୁ। Thank you Montu for coming. ମୋର କିଛି ଜିନିଷ ଆପଣମାନେ ଜାଣିବାକୁ ପାଇଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅଭିନେତ୍ରୀ ପ୍ରିୟଙ୍କା ସାହୁ। ଆପଣମାନେ ସମସ୍ତେ ନ୍ୟୁଜ୍ ଓଡ଼ିଆକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛି। ଆପଣମାନଙ୍କ ବ୍ଲେସିଂ ସଦାବେଳେ ରହିଥାଉ। ଆମ ଏଇ ଟିଭି ଚ୍ୟାନେଲ୍ ବହୁତ ଉନ୍ନତି କରୁ।